ବାଙ୍କିର ଏକ ପରିବେଶ ଅତି ମନୋରମ, ଯାହାର ଦୃଶ୍ୟ ଭାରି ସୁନ୍ଦର। ଏଥିରେ ରହିଛି ସବୁଜ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ। ତମପଡ଼ା ଚନ୍ଦକା ଅଭୟାରଣ୍ୟ ସାଙ୍ଗକୁ ଏଥିରେ ବହିଯାଇଛି କଳକଳ ନାଦରେ ମହାନଦୀ। ଉଡ଼ି ଆସିଥାନ୍ତି ବିରଳ ପକ୍ଷୀମାନେ ବୋଲି କୁହନ୍ତି ମୁଣ୍ଡୁଳି ଗ୍ରାମର ଭଗିପୁର ବନ ବିଭାଗ କର୍ମଚାରୀ ଭାବେ କାମ କରୁଥିବା ମାନସ ବେହେରା। ମୁଣ୍ଡୁଳି ମହାନଦୀ ପଠା ହେଉଛି ଚଢ଼େଇମାନଙ୍କର ପେଣ୍ଠସ୍ଥଳୀ। ମାନସ ବେହେରା ଅନେକ ଦିନ ହେବ ଠିକା ବନ କର୍ମଚାରୀ ଭାବେ କାର୍ଯ୍ୟ କରିଆସୁଛନ୍ତି। ତଥାପି ତାଙ୍କ କର୍ତ୍ତବ୍ୟରେ ସେ କେବେହେଲେ ଅବହେଳା କରିନାହାନ୍ତି। ମେ ମାସରେ ଉଡ଼ି ଆସିଥାନ୍ତି ବିଦେଶୀ ପକ୍ଷୀ। ପାଣି କୂଳରେ ଇଣ୍ଡିଆନ୍ ସ୍କିମର ପକ୍ଷୀମାନେ ଉଡ଼ି ଆସି ଅଣ୍ଡା ଦେଇ ଛୁଆ ଫଟାଇ ବଡ଼ କରିଥାନ୍ତି। ଆଉ ଯେତେବେଳେ ବନ୍ୟା ଆସିଥାଏ, ଛୁଆକୁ ଧରି ସେଠାରୁ ଉଡ଼ିଯାଆନ୍ତି। ଏଭଳି ବିରଳ ପକ୍ଷୀଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମାନସ। ସେପଟେ ଆଠଗଡ଼ ଅଞ୍ଚଳ ହୋଇଥିବାରୁ ବାଲିପଠାକୁ ଅନେକ ଗୃହପାଳିତ ଗାଈଗୋରୁ ଓ ମଇଁଷି ଜୀବଜନ୍ତୁ ପାଣି ପିଇବାକୁ ଆସୁଛନ୍ତି। ଏହି ବିଦେଶୀ ପକ୍ଷୀମାନଙ୍କ ପାଇଁ ବିପଦ ଆସିପାରେ ବୋଲି କୁହନ୍ତି ଠିକା ବନ କର୍ମଚାରୀ ମାନସ ବେହେରା।
ନମସ୍କାର, ମୋ ନାଁ ଆଜ୍ଞା ମାନସ ବେହେରା। ଆମ ଘର ଆଜ୍ଞା ସାନମୁଣ୍ଡଳି। ଯେଉଁ ଇଣ୍ଡିଆନ୍ ସ୍କିମର ଚଢ଼େଇଟି ଦେଖୁଛନ୍ତି ଆଜ୍ଞା, ମୁଁ 9 ବର୍ଷ ହେଲା ଆଜ୍ଞା ଇଣ୍ଡିଆନ୍ ସ୍କିମରଟି ଆଜ୍ଞା ଚଢ଼େଇଟି ଆଜ୍ଞା ପ୍ରଥମ ମୁଁ ମୁଣ୍ଡଳିରେ ଆଜ୍ଞା ଦେଖେଇଥିଲି। ଦେଖେଇଲା ଭିତରେ ଆଜ୍ଞା ମୁଁ ସର୍ବପ୍ରଥମେ ପ୍ରଣାମ କରିବି ଆମର ଯିଏ ରେଞ୍ଜର ସାର୍ ଅଛନ୍ତି। ମୁଁ ରେଞ୍ଜର ସାର୍ଙ୍କ ସକାଶେ ମୁଁ ଆଜ୍ଞା ଚାକିରି ଖଣ୍ଡେ ପାଇଛି ଆଜ୍ଞା। ଆଜିକି 9 ବର୍ଷ ହେଲାଣି ଆଜ୍ଞା। ମୁଁ ଏଇ ଫରେଷ୍ଟ ଡିପାର୍ଟମେଣ୍ଟରେ ଠିକା କର୍ମଚାରୀ ଆଜ୍ଞା କାମ କରୁଥିଲି ଆଜ୍ଞା। ଯେଉଁ ଚଢ଼େଇ ଦେଖୁଛନ୍ତି, ବହୁତ ମାତ୍ରାରେ ଆସୁଥିଲେ। ଏଇ ବର୍ଷେ ହେଲା ଆଜ୍ଞା ଟିକେ କମ୍ରେ ଆସୁଛନ୍ତି। ଯେତେବେଳେ ଆସୁଛନ୍ତି, ମାନେ ମଇଁଷି ପଶି ଯାଉଛନ୍ତି ବାଲି ଭିତରକୁ। ବାଲିରେ ତାଙ୍କ ଡିଷ୍ଟର୍ବ ହେଲାଠୁ ଅଣ୍ଡା ଦେଇ ଛୁଆ ଫୁଟିଲା ବେଳକୁ ଭାରି ଡିଷ୍ଟର୍ବ ହେଉଛି। ଦେଖିଲା ବେଳକୁ ମଇଁଷି ପଲ ପଲ ହେଇକି ଯାଉଛନ୍ତି ପଶିକି ପୁରା ବହୁତ ମାତ୍ରାରେ। ମଇଁଷି ଆଠଗଡ଼ ପଟୁ ପୁରେଇ ଦେଉଛନ୍ତି। ମୁଣ୍ଡଳି ବାଲି ଉପରକୁ ପଳେଇ ଆସିଲାଠୁ ଇଣ୍ଡିଆନ୍ ସ୍କିମର ଯେଉଁ ଚଢ଼େଇ ଅଣ୍ଡା ଦେବା ବସିଥିବେ, ସେ ଉଡ଼ି ଯାଉଛନ୍ତି। ମୁଁ ବି ଆଜ୍ଞା ବାହାର ଲୋକ ବି ଯିଏ ଆଉଛି ଡଙ୍ଗାରେ ନେଇକି ଯିବାକୁ ଇଣ୍ଡିଆନ୍ ସ୍କିମର ଚଢ଼େଇ ଫଟୋ ଉଠାଇବା ପାଇଁ, ତାଙ୍କୁ ମନା କରୁଛି। ଯେତିକି ପାରୁଛି ଆଜ୍ଞା, ଯେତିକି ମୋତେ ଟାଇମ୍ ମିଳୁଛି ରହିକି ତାଙ୍କୁ ମନା କରୁଛି। ଆଉ ତ ଛୁଆ ଆଜ୍ଞା ତ ଅଣ୍ଡା ଦେଇ ବହୁତ ସଂଖ୍ୟାରେ ଆଜ୍ଞା ହେଉଥିଲେ। ବହୁତ ଲୋକ ବି ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଥିଲା। ଆମେ ଆଜ୍ଞା ଯେତେବେଳେ ପ୍ରଥମ 9 ବର୍ଷ ହେଲା ଦେଖିବାକୁ ଥିଲି, 3-4 ବର୍ଷ ତଳେ ପ୍ରବଳ ମାତ୍ରାରେ ଲୋକ ଆସୁଥିଲେ, ଦେଖୁଥିଲେ। ଏ ଚଢ଼େଇଟି ଦେଖିବା ପାଇଁ ବହୁତ ସୁନ୍ଦର, ଦେଖିବା ପାଇଁ ପ୍ରବଳ ଲୋକ ତାଙ୍କର ଭିଡ଼ ଜମିଥିଲା। ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ କି ନା ଏ ଚଢ଼େଇଟା ଦେଖିବା ପାଇଁ ବହୁତ ସୁନ୍ଦର। ଇଣ୍ଡିଆନ୍ ସ୍କିମର ଚଢ଼େଇ ଦେଖିବେ, ମାଛ ଖାଇଲା ବେଳକୁ ଏମିତି ଯିବ, ମାଛ ଏମିତି ଉପରେ ଉପରେ ଖାଇ ଖାଇ ଯିବେ। ଯେତେବେଳେ ଏଇକା ଏବେ ବି ବାଲି ଉପରେ ଅଣ୍ଡା ଦେଇଛନ୍ତି। ଅଣ୍ଡା ଦେଲା ପରେ ବି ଛୁଆ ଫୁଟିଲେଣି, ଛୁଆ ଦେଇକି ବି ବଡ଼ ହେଲେଣି। ନଦୀ ବନ୍ୟା ଟାଇମ୍ରେ ଯେତେବେଳେ ବଡ଼ ହେଇଗଲା ପରେ ବନ୍ୟା ଟାଇମ୍ରେ ପଳାନ୍ତି ଉଡ଼ିକି। 7 ମାସ କାଳ ଏଠି ରୁହନ୍ତି ଆଜ୍ଞା। 6-7 ମାସ କାଳ ମୁଣ୍ଡଳିରେ ରୁହନ୍ତି। ମୁଣ୍ଡଳି କଖଡ଼ି ଏମିତି ଯିବା ଆସିବା କରନ୍ତି। ଯିବା ଆସିବା କରିକି ମୁଣ୍ଡଳି ବାଲିପଟାରେ 6-7 ମାସ କାଳ ରୁହନ୍ତି। 6-7 ମାସ ପରେ ତାଙ୍କର ଯେତେବେଳେ ହାଚିଂ କରିବା ଟାଇମ୍ ହୁଏ, ଅଣ୍ଡା ଦିଅନ୍ତି ବାଲିରେ। ଅଣ୍ଡା ଦେଲା ପରେ ଛୋଟରୁ ଅଣ୍ଡାରୁ ଛୁଆ ଫୁଟାନ୍ତି। ଛୁଆ ଫୁଟିଲା ପରେ ବଡ଼ ହୁଅନ୍ତି। ବଡ଼ ହେଲା ପରେ ଯେତେବେଳେ ନଦୀ ବନ୍ୟା ଟାଇମ୍ ଆସେ ପାଣି, ସେତେବେଳେ ତାଙ୍କ ପିଲାଙ୍କୁ ନେଇକି ସେ ପଳାନ୍ତି।
କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।